ଆଜି ମୁଁ ତୁମମାନଙ୍କ ପାଇଁ NMMS exam, National Means cum Merit Scholarship Test ଏକ୍ଜାମ୍ର 90ଟି question ନେଇ ଆସିଛି। ସେ 90 କୋଶ୍ଚିନ୍ର 90 ମାର୍କସ୍ ରହୁଛି। ସବୁଗୁଡ଼ିକର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି। ଚାରିଟି ଅପସନ୍ ତୁମମାନଙ୍କ ପାଇଁ ରହିବ, ତୁମେମାନେ କରେକ୍ଟ ଅପସନ୍ଟି ଟିକ୍ କରିବ। ତାହେଲେ ଏଥିରେ ଆମର 90 ମାର୍କ, 90ଟି କୋଶ୍ଚିନ୍, 90 ମିନିଟ୍ ବି ତୁମମାନଙ୍କ ପାଇଁ ରହୁଛି, ଦେଢ଼ ଘଣ୍ଟାର ଟାଇମ୍। ତାହେଲେ ଆମେ ଦେଖିବା ଏଇଠି ପେପର 2ର ତୁମମାନଙ୍କର ଏକ୍ଜାମ୍ ପେପରଟି, ଆମର ପ୍ରିଭିୟସ୍ ଇୟର୍ 2018-19ର କୋଶ୍ଚିନ୍ ପେପରଟି। ତାହେଲେ ମୁଁ ଏବେ ୱାନ୍ ବାଇ ୱାନ୍ ତୁମମାନଙ୍କୁ କୋଶ୍ଚିନ୍ ଗୁଡ଼ିକ କହୁଛି, ତୁମେମାନେ କୋଶ୍ଚିନ୍ ପ୍ୟାଟର୍ନ ଜାଣିପାରିବ। ଫାର୍ଷ୍ଟ କୋଶ୍ଚିନ୍, ଗୋଟେ ବସ୍ତୁ ଉପରେ 7 ନ୍ୟୁଟନ୍ ବଳ ପ୍ରୟୋଗ ହେଲେ, 7 ନ୍ୟୁଟନ୍ ବଳ ଗୋଟେ ମିନିଟ୍ ପାଇଁ ପ୍ରୟୋଗ କରାଗଲେ ସମ୍ବେଗର ପରିବର୍ତ୍ତନ କେତେ ହେବ? ଫାର୍ଷ୍ଟ କୋଶ୍ଚିନ୍। ଦେନ୍ ଚାରିଟି ଅପସନ୍ ଅଛି, ତୁମେମାନେ କରିବ। ସେକେଣ୍ଡ କୋଶ୍ଚିନ୍, ଗୋଟେ ଗତିଶୀଳ ବସ୍ତୁର ବିସ୍ଥାପନ ଓ ଦୂରତାର ସାଂଖ୍ୟିକ ଅନୁପାତ କେତେ? ତାହେଲେ ଥାର୍ଡ଼ କୋଶ୍ଚିନ୍, ଗୋଟିଏ ହାଲକା ଏବଂ ଗୋଟିଏ ଓଜନିଆ ବସ୍ତୁର ଗତିଶକ୍ତି ସମାନ ଅଟେ, ତେବେ କେଉଁ ବସ୍ତୁର ସମ୍ବେଗ ଅଧିକ ରହିବ? ଦେନ୍ ଘର୍ଷଣକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ ଆବଶ୍ୟକ ହେଉଥିବା ଶକ୍ତି ମୁଖ୍ୟତଃ କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? ଦେନ୍ ଫିଫ୍ଥ କୋଶ୍ଚିନ୍, ଆକାଶ ନୀଳ ଦେଖାଯିବାର କାରଣ କ'ଣ? ଏ ଚାରୋଟି କାରଣ ଭିତରୁ ଯେଉଁଠି ଠିକ୍, ତୁମେମାନେ ସେଇଠି ଗୋଲ ବୁଲେଇବ କୋଶ୍ଚିନ୍ ଆନ୍ସର୍ ପେପରରେ। ଦେନ୍ ଧ୍ୱନିର ବେଗ ସର୍ବୋଚ୍ଚ କେତେ ହେବ? Six question. Seventh question, ବିଜୁଳି ଉତ୍ପନ୍ନ ହେବାର କାରଣ କ'ଣ? ଦେନ୍ ଗୋଟିଏ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବାର କାରଣ କ'ଣ? ଦେନ୍ କ୍ୱେଶ୍ଚିନ୍ ନମ୍ବର 9, କିଲୋୱାଟ୍ ଘଣ୍ଟା କାହାର ଏକକ ଅଟେ? ଦେନ୍ କ୍ୱେଶ୍ଚିନ୍ ନମ୍ବର 10, ଟର୍ କାହାର ଏକକ ଅଟେ? ଦେନ୍ କ୍ୱେଶ୍ଚିନ୍ ନମ୍ବର 11, ଚକ୍ଷୁର କେଉଁ ଅଂଶ ରଙ୍ଗକୁ ଚିହ୍ନିତ କରିବାରେ ସାହାଯ୍ୟ କରେ? ଦେନ୍ କ୍ୱେଶ୍ଚିନ୍ ନମ୍ବର 12, ଗୋଟିଏ ଧାତୁର ତାପମାତ୍ରା ବଢ଼ିଲେ ତା'ର ବିଦ୍ୟୁତ ପ୍ରତିରୋଧ କ'ଣ ହେବ? ନିମ୍ନଲିଖିତ କେଉଁ ପଦାର୍ଥ ଗରମ କଲେ ଉର୍ଦ୍ଧ୍ୱପାତିତ ହୁଏ? ଦେନ୍ କ୍ୱେଶ୍ଚିନ୍ ନମ୍ବର 14, ନିମ୍ନଲିଖିତ ମଧ୍ୟରୁ କେଉଁଟିରୁ ପାରାଚ୍ୟୁଟ୍ରେ ବ୍ୟବହୃତ ଉଦତି ପ୍ରସ୍ତୁତ କରାଯାଏ? ପିଲାମାନେ ଭଲ ଭାବରେ କ୍ୱେଶ୍ଚିନ୍ ଗୁଡ଼ିକ ପଢ଼ିବ, ଆନ୍ସର୍ କରିବ। ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରେ କେଉଁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ? ନିମ୍ନଲିଖିତ ଅଧାତୁମାନଙ୍କ ମଧ୍ୟରୁ କେଉଁଟିର ଧାତବ ଔଜ୍ଜ୍ୱଲ୍ୟ ଅଛି? ଦେନ୍ କ୍ୱେଶ୍ଚିନ୍ ନମ୍ବର 17, ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଲଘୁ ଗନ୍ଧକାମ୍ଳ ସହିତ ପ୍ରକ୍ରିୟାରେ ଉଦ୍ଜାନ ଗ୍ୟାସ ନିର୍ଗତ କରେ? ଦେନ୍ ନିମ୍ନଲିଖିତ କେଉଁ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 19, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଶ୍ର ଧାତୁ ଅଟେ? ଦେଖିବ, ଚାରୋଟି ଅପସନ୍ ଭିତରୁ ଯେଉଁଠି ମିଶ୍ର ଧାତୁ ସେଇଟିକୁ ତୁମେ ଗୋଲ ବୁଲେଇବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ଦେନ୍ ନିମ୍ନଲିଖିତ କେଉଁ ଦ୍ରବଣରେ ଲାଲ ଲିଟମସ୍ ନୀଳରେ ପରିବର୍ତ୍ତନ ହୁଏ? ଦେନ୍ ନିମ୍ନଲିଖିତ ଗ୍ୟାସ୍ ଗୁଡ଼ିକ ମଧ୍ୟରୁ କେଉଁଟି କୋଲ୍ ଗ୍ୟାସ୍ରେ ନଥାଏ? ଦେନ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣର pH level କେତେ? ଦେନ୍ ସମସ୍ତ ଶ୍ରେଣୀର ସଜୀବ ବାସ କରୁଥିବା ପ୍ରାକୃତିକ ପରିବେଶକୁ କ'ଣ କୁହାଯାଏ? ନୀଳହରିତ ଶୈବାଳ ହେଉଛି ଡ୍ୟାସ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 26, ଉଦ୍ଭିଦ କୋଷରେ ଥିବା ସବୁଜ ଲବକ ହେଉଛି ଡ୍ୟାସ୍। ଉଦ୍ଭିଦ ଶ୍ୱାସକ୍ରିୟାରେ ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ସୃଷ୍ଟି ହୁଏ? ଦେନ୍ କ୍ୱେଶ୍ଚିନ୍ ନମ୍ବର 28, ମାଟିରେ ଥିବା ଖଣିଜ ଲବଣ କାହା ମଧ୍ୟ ଦେଇ ପତ୍ରକୁ ପ୍ରବାହିତ ହୁଏ? କ୍ୱେଶ୍ଚିନ୍ ନମ୍ବର 29, କେଉଁ ପଦାର୍ଥ ସହ ଆୟୋଡିନ୍ ରାସାୟନିକ ପ୍ରକ୍ରିୟା ହୋଇ ନୀଳବର୍ଣ୍ଣ ପଦାର୍ଥ ସୃଷ୍ଟି ହୁଏ? କ୍ୱେଶ୍ଚିନ୍ ନମ୍ବର 30, ମଣିଷର ଶୁଣିବା ଶକ୍ତିର ଅଧିକତମ ଧ୍ୱନି ତରଙ୍ଗର ସ୍ତର କେତେ? 31, କେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ଜାମ୍ ଏବଂ ଆଚାରରେ ସଂରକ୍ଷକ ଭାବରେ ବ୍ୟବହୃତ ହୋଇଥାଏ? ଭାରତର କେଉଁ ରାଜ୍ୟରେ ଅଲିଭ୍ ରିଡଲେ ସମୁଦ୍ର କଇଁଛଙ୍କର ଏବଂ ସର୍ବବୃହତ ସମୂହ ଅଣ୍ଡାଦାନ କ୍ଷେତ୍ର ଅବସ୍ଥିତ? ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ଯକ୍ଷ୍ମା ଏକ ଭୂତାଣୁଜନିତ ରୋଗ। ମାଇକ୍ରନ୍ ଦୂରତା ମାପିବାର ସର୍ବନିମ୍ନ ଏକକ। ଆନ୍ଥ୍ରାକ୍ସ ରୋଗ ଫ୍ଲେମିଂ ଆବିଷ୍କାର କରିଥିଲେ। ମ୍ୟାଲେରିଆ ଏକ ଆଦି ପ୍ରାଣୀ ଦ୍ୱାରା ସୃଷ୍ଟି ହୋଇଥାଏ। ଯେଉଁଠି ଠିକ୍, ତୁମେମାନେ ସେଇଠି ଗୋଲ ବୁଲେଇବ ଉତ୍ତର ଖାତାରେ। ଦେନ୍ ଆମେ ଦେଖିବା, ନିମ୍ନୋକ୍ତ କେଉଁ ପ୍ରାଣୀଠାରେ ରୂପାନ୍ତରଣ ଦେଖାଯାଏ ନାହିଁ? ଦେନ୍ ବିଶ୍ୱର ପ୍ରଥମ test tube baby Louis Brown କେବେ ଜନ୍ମ ହୋଇଥିଲା? ଦେନ୍ ନିମ୍ନ ରାଶିକୁ ସରଳ କଲେ କେତେ ମିଳିବ? A to the power p divided by a to the power q whole to the power p plus q into a to the power q divided by a to the power r whole divided by q plus r into a to the power r divided by a to the power p whole divided by r plus p whole to the power r plus p ର ଭ୍ୟାଲ୍ୟୁ କେତେ ହେବ? ଏଇଠି ତୁମେମାନଙ୍କୁ କରିବାକୁ ପଡ଼ିବ ସମାଧାନ, ତାପରେ ଯାହା ଆନ୍ସର୍ ହେଲା ସେଇଠି କରିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 37, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8,08,000 88,212ରୁ ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ପିଲାମାନେ, ତୁମେମାନେ ଏଗୁଡ଼ିକ ଯେହେତୁ ମ୍ୟାଥ୍, ସବୁଗୁଡ଼ିକ କରିବାକୁ ପଡ଼ିବ। ସମୀକରଣ 3 x square plus 2x minus 5 equal to 0ର ସମାଧାନ କେତେ? ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟି 11 ଦ୍ୱାରା ବିଭାଜ୍ୟ?
ନିମ୍ନ ଭାଗକ୍ରିୟାର ଭାଗଶେଷ କେତେ? ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 41କୁ ଯିବା। ଚକ୍ରବୃଦ୍ଧି ହାରରେ ସୁଧର ଦେୟ 3 ମାସ ହେଲେ 48,000ର 10% ବାର୍ଷିକ ହାର ସୁଧରେ 9 ମାସର ଚକ୍ରବୃଦ୍ଧି ସମୂଳ ସୁଧ କେତେ ହେବ? ଏଠି ଆସିଗଲା ସୁଧ ଅଙ୍କଟି। ଦେନ୍ ଆମେ ଆସିବା, ନିମ୍ନୋକ୍ତ କେଉଁ ପରିମେୟ ସଂଖ୍ୟାଟି 1/3 ଓ 1/2 ମଧ୍ୟରେ ଅବସ୍ଥିତ? 2/3ର ଯୋଗାତ୍ମକ ବିଲୋମୀ ଏବଂ 9/8ର ବିଦ୍ୟୁତ କ୍ରମର ସମଷ୍ଟି କେତେ? ଦେନ୍ କ୍ୱେଶ୍ଚିନ୍ ନମ୍ବର 44, ଗୋଟିଏ ତାରକୁ ବଙ୍କାଇ ଏବଂ ଏକ ବୃହତ୍ତମ ସମ୍ଭବ ବୃତ୍ତ ପ୍ରସ୍ତୁତ କରିବାରୁ ଏହାର ବ୍ୟାସ ହେଲା 28 ସେଣ୍ଟିମିଟର। ସେହି ତାରକୁ ବଙ୍କାଇ ବୃହତ୍ତମ ସମ୍ଭବ ବର୍ଗଚିତ୍ରରେ ପରିଣତ କଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? Then a equal to x 3 less than equal to x less than equal to 8, x belongs to N, ଉପରୋକ୍ତ ସେଟ୍କୁ ତାଲିକା ପଦ୍ଧତିରେ କିପରି ଲେଖାଯାଏ? ତ୍ରିଭୁଜାକୃତି ବିଶିଷ୍ଟ ଗୋଟିଏ ଜମିର ଗୋଟିଏ ବାହୁର ଦୈର୍ଘ୍ୟ ସେହି ବାହୁ ପ୍ରତି ଉଚ୍ଚତାର 3 ଗୁଣ। ସେହି ଜମିରେ ପାଣି ମଡ଼ାଇବା ଖର୍ଚ୍ଚ ହେକ୍ଟର ପ୍ରତି 96 ରୁପିଜ୍ ଦରରେ 3600 ଟଙ୍କା ଖର୍ଚ୍ଚ ହେଲେ ଜମିଟିର ପୂର୍ବୋକ୍ତ ଓ ବାହୁ ଓ ତା ପ୍ରତି ଉଚ୍ଚତାର ଦୈର୍ଘ୍ୟ କେତେ ହେବ? ଦେନ୍ ଆମେ ଦେଖିବା 47 କ୍ୱେଶ୍ଚିନ୍, ଗୋକୁଳର ବୟସ ସୀତାର ବୟସର 2 ଗୁଣ ଅଟେ। 5 ବର୍ଷ ପୂର୍ବେ ଗୋକୁଳର ବୟସ ସୀତାର ବୟସ 3 ଗୁଣ ଥିଲା। ତେବେ ସୀତାର ବର୍ତ୍ତମାନ ବୟସ କେତେ? ବୟସ ଅଙ୍କଟି ଏଇଠି। ହମିଦ ତାର ଘରଠାରୁ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଚାଲି ସ୍କୁଲରେ 12 ମିନିଟ୍ ବିଳମ୍ବରେ ପହଞ୍ଚିଲା। ତା ପରଦିନ ଯଥା ସମୟରେ ଘରୁ ବାହାରି ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଚାଲିଲା ଓ ଠିକ୍ ସମୟରେ ସ୍କୁଲରେ ପହଞ୍ଚିଲା। ତେବେ ତା ଘରଠାରୁ ସ୍କୁଲର ଦୂରତା କେତେ? ଦୂରତା ଅଙ୍କଟି। ଜଣେ ବ୍ୟକ୍ତି 2 ଟଙ୍କାରେ 5ଟି ହିସାବରେ 100ଟି ଲେମ୍ବୁ ଓ 30 ଟଙ୍କାରେ 8ଟି ହିସାବରେ 80ଟି ଲେମ୍ବୁ କିଣିଲେ। ଯଦି ସେ ଗୋଟାକୁ 50 ପଇସା ହିସାବରେ ସମସ୍ତ ଲେମ୍ବୁ ବିକିଥାନ୍ତି, ତେବେ ଶତକଡ଼ା କେତେ ଲାଭ ପାଇଥିଲେ? କ୍ୱେଶ୍ଚିନ୍ ନମ୍ବର 50, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ 10 ସେଣ୍ଟିମିଟର, 8 ସେଣ୍ଟିମିଟର, 6 ସେଣ୍ଟିମିଟର। ଏହା କି ପ୍ରକାର ତ୍ରିଭୁଜ? ଯେଉଁ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 8 ସେଣ୍ଟିମିଟର, 6 ସେଣ୍ଟିମିଟର, ତାର କ୍ଷେତ୍ରଫଳ କେତେ? ଦେନ୍ ଦେଖିବା, 0.4 into 0.04 into 0.005 divided by 0.1 into 10 into 0.001 plus 1 by 5ର ମୂଲ୍ୟ କେତେ ହେବ? ଦେନ୍ କ୍ୱେଶ୍ଚିନ୍ ନମ୍ବର 53, 25 ଜଣ ବ୍ୟକ୍ତି ପ୍ରତ୍ୟେକ 6 ଘଣ୍ଟା କାମ କରି ଗୋଟିଏ କାର୍ଯ୍ୟକୁ 18 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ 20 ଜଣ ବ୍ୟକ୍ତି ପ୍ରତ୍ୟେକ 5 ଘଣ୍ଟା କାମ କରି କେତେ ଦିନରେ ଶେଷ କରିପାରିବେ? ପରିମେୟ ସଂଖ୍ୟା ସେଟ୍ରେ କେଉଁ ସଂଖ୍ୟାଟି ଯୋଗାତ୍ମକ ଅଭେଦ ଅଟେ? ଦେନ୍ ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି 685 ଏବଂ ସେହି ସଂଖ୍ୟା ଦୁଇଟିର ବର୍ଗର ପାର୍ଥକ୍ୟ 37 ହେଲା, ସଂଖ୍ୟା ଦୁଇଟି କେତେ? ଦେନ୍ ନିମ୍ନଲିଖିତ ମଧ୍ୟରୁ କିଏ ପ୍ରତିହାର ଶାସକ ଥିଲେ? ଏଠି ଦେଖିବ, କ୍ୱେଶ୍ଚିନ୍ ଚାରୋଟି ଅପସନ୍ ଭିତରୁ ପଢ଼ିକି କରିବ। କେଉଁ ଶାସକ ବଜାର ଦର ନିୟନ୍ତ୍ରଣର ପ୍ରୟାସ କରିଥିଲେ? ତାହେଲେ କେଉଁ ଶାସକ ଏଠି ଦେଖିବ। ଦେନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 58, ଇବ୍ରାହିମ ଲୋଦି ବାବରଙ୍କ ଦ୍ୱାରା କେଉଁ ଯୁଦ୍ଧରେ ପରାଜିତ ହୋଇଥିଲେ? କେଉଁ ଶାସକଙ୍କ ସମୟରେ ଚିତ୍ରକଳା ଶୀର୍ଷ ସ୍ଥାନରେ ପହଞ୍ଚିଥିଲା? କବୀର ନିମ୍ନୋକ୍ତ ସନ୍ଥମାନଙ୍କ ମଧ୍ୟରୁ କାହାର ଶିଷ୍ୟ ଥିଲେ? ଦେନ୍ କେଉଁ ବର୍ଷ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ? ଭାରତୀୟ ଜାତୀୟ କଂଗ୍ରେସ ଗଠନରେ କିଏ ପ୍ରମୁଖ ଭୂମିକା ନେଇଥିଲେ? ଦେନ୍ କ୍ୱେଶ୍ଚିନ୍ ନମ୍ବର 63, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଂରେଜ ବିରୋଧୀ ଆନ୍ଦୋଳନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଷ୍ଟାମ୍ପ ଆଇନ ସହ ସମ୍ବନ୍ଧିତ? କ୍ୱେଶ୍ଚିନ୍ ନମ୍ବର 65, କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହାକୁ ହାସଲ କରିବି? କ୍ୱେଶ୍ଚିନ୍ ନମ୍ବର 66, ସପ୍ତର୍ଷି ମଣ୍ଡଳ ହେଉଛି ଏକ ଡ୍ୟାସ୍। ଭାରତର ନିମ୍ନୋକ୍ତ ପ୍ରଦେଶମାନଙ୍କ ମଧ୍ୟରୁ କାହାର ଉପକୂଳ ରେଖା ଦୀର୍ଘତମ ଅଟେ? ଦେନ୍ କ୍ୱେଶ୍ଚିନ୍ ନମ୍ବର 68, ନିମ୍ନୋକ୍ତ ଅବକ୍ଷିପ୍ତ ଶିଳାଗୁଡ଼ିକ ମଧ୍ୟରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଧରଣର? ଦେନ୍ ରିଚର ମାନକରେ କ'ଣ ମପା ଯାଇଥାଏ? ଦେନ୍ କ୍ୱେଶ୍ଚିନ୍ ନମ୍ବର 70, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳ ବାଷ୍ପମୋଚନ ପାଇଁ ସବୁଠାରୁ ଅଧିକ ଅନୁକୂଳ? ଦେନ୍ ଭାରତ ମହାସାଗରରେ କେଉଁ ସ୍ରୋତଟି ଏକ ଅନ୍ତଃସ୍ରୋତ ଭାବେ ପ୍ରଭାବିତ ହୋଇଥାଏ? ଓସାକା ଯେମିତି ଜାପାନ ସହିତ ଜଡ଼ିତ, ସେମିତି କ'ଣ ଗୋଟିଏ ୱାର୍ଡ଼ ଅଛି ଯେଉଁଠି ଭାରତ ସାଙ୍ଗେ ଜଡ଼ିତ, ମାନେ କେଉଁ ସହରଟି? ତାହେଲେ ତୁମେମାନେ ଏଠି କରିବ। ଦେନ୍ ରୋପଣ କୃଷି ଦ୍ୱାରା କରାଯାଉଥିବା ଫସଲ ତାର ଉତ୍ପାଦନରେ ଅଗ୍ରଣୀ ଦେଶର ନିମ୍ନୋକ୍ତ ଯୋଡ଼ିମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଭାବେ ସମ୍ପର୍କିତ? ଦେନ୍ ବିଷମଟିକୁ ବାଛି ଦିଅ, ଆ ଭିତରୁ କେଉଁଟି ଅଲଗା ତାକୁ ବାଛିଦେବ। ନିମ୍ନୋକ୍ତ ତୃଣଭୂମିମାନଙ୍କ ମଧ୍ୟରୁ କେଉଁଟି ତାର ବୈଶିଷ୍ଟ୍ୟ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେନ୍ ଭାରତ କେଉଁ ପ୍ରକାରର ସମ୍ବିଧାନ ଗ୍ରହଣ କରିଅଛି? 76। ଦେନ୍ 77, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଭାରତ ସମ୍ବିଧାନର କେଉଁ ଧାରାରେ ମୌଳିକ କର୍ତ୍ତବ୍ୟ ବର୍ଣ୍ଣନା କରାଯାଇଅଛି?
ସମ୍ବିଧାନରେ କେଉଁ ସଂଶୋଧନ ଆଇନ ଅନୁସାରେ ଶିକ୍ଷାଗତ ଅଧିକାର ଯୋଗ କରାଯାଇଛି? ଦେନ୍ 80, ଭାରତର ନିର୍ବାଚନ ଆୟୋଗ କିଏ ନିଯୁକ୍ତ କରନ୍ତି? ଦେନ୍ ସମ୍ବିଧାନର କେଉଁ ଭାଗ ମୌଳିକ ଅଧିକାର ସହ ସମ୍ପର୍କିତ? ଦେନ୍ ନିମ୍ନୋକ୍ତ କେଉଁ ସମ୍ବିଧାନକୁ ରାଷ୍ଟ୍ର ନିର୍ଦ୍ଦେଶ ନିୟାମକ ତତ୍ତ୍ୱ ଅଣାଯାଇଛି? ଦେନ୍ କ୍ୱେଶ୍ଚିନ୍ ନମ୍ବର 83, ଭାରତର ରାଷ୍ଟ୍ରପତି କାହା ଦ୍ୱାରା ବହିଷ୍କୃତ ହୋଇଥାନ୍ତି? ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଦେନ୍ କ୍ୱେଶ୍ଚିନ୍ ନମ୍ବର 85, ସଂସଦର ମୁଖ୍ୟ କାର୍ଯ୍ୟ କ'ଣ? ଦେନ୍ କ୍ୱେଶ୍ଚିନ୍ ନମ୍ବର 86, ଭାରତରେ ଅର୍ଥନୈତିକ ଯୋଜନା କେବେ ଆରମ୍ଭ ହୋଇଥିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ ଅଟେ? ଦେନ୍ ନିମ୍ନଲିଖିତ ବାକ୍ୟମାନଙ୍କ ବ୍ୟାଙ୍କମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ଭାରତରେ ଟଙ୍କା ଛପାଥାଏ? ଦେନ୍ କ୍ୱେଶ୍ଚିନ୍ ନମ୍ବର 89, ଭାରତୀୟ ସଂସଦରେ ଖାଉଟି ସୁରକ୍ଷା ଅଧିନିୟମ କେବେ ପାଳିତ ହୋଇଥିଲା? ଦେନ୍ ନିମ୍ନଲିଖିତ କେଉଁ କାର୍ଯ୍ୟାଳୟ ସେବା କ୍ଷେତ୍ରରେ ଅନ୍ତର୍ଭୁକ୍ତ ହୋଇନଥାଏ? ପିଲାମାନେ, ଆମର 90ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା, ତୁମେମାନେ ଭଲରେ ଦେଖିଥିବ। ତ ଏଇ ଯେଉଁ 90ଟି କୋଶ୍ଚିନ୍ ତୁମମାନଙ୍କର 2018-19ରେ NMMS ଏକ୍ଜାମ୍ରେ ଆସିଥିଲା, ଯେଉଁଠି ଆମର ଅଷ୍ଟମ କ୍ଲାସ୍ର ପିଲାମାନେ ଏଇ ଏକ୍ଜାମ୍ ଦେବେ। ଅଷ୍ଟମ କ୍ଲାସ୍ର ପିଲାମାନଙ୍କର ଏ ଯେଉଁ NMS ଏକ୍ଜାମ୍ଟି ହେବ, ଏଇଠି ଆମର ଏଇ 2020-21ର ଜାନୁଆରୀ 3 ତାରିଖରେ ହେଉଛି। ତୁମେମାନେ ଯେତେ ସମ୍ଭବ ପିଲାମାନେ ଭଲସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ପ୍ରିପାରେସନ୍ କର। ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ କରିଦେବ, କେମିତି ପ୍ୟାଟର୍ନ ଆସୁଛି ତୁମେ ଜାଣିଦେବ, ସବୁ କୋଶ୍ଚିନ୍ ଆନ୍ସର୍ କରିପାରିବ, କୌଣସି ପ୍ରୋବ୍ଲେମ୍ ହେବନି। ଏତିକି ମୁଁ ତୁମକୁ ଉପରେ ବହୁତ ପୁରା ଗ୍ୟାରେଣ୍ଟିର ସହିତ କହିପାରିବି। ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିପାରିବ, ତୁମେମାନେ ସବୁଗୁଡ଼ିକର ଆନ୍ସର୍ ଠିକ୍ଠାକ୍ କରିପାରିବ। ତାହେଲେ ଏଇଟା ଆମର କ୍ଲାସ୍ 8 ପିଲାମାନଙ୍କ ପାଇଁ ଏଇ କୋଶ୍ଚିନ୍ ପେପର୍ଟି, କ୍ଲାସ୍ 8 ପିଲାମାନେ ଦେବେ ଏକ୍ଜାମ୍ଟି। ତାହେଲେ NMMS ଏକ୍ଜାମ୍ର 2018-19ର ପେପର୍ 2 ମୁଁ ନେଇ ଆସିଲି ଏଇ ଭିଡ଼ିଓ ମାଧ୍ୟମରେ। ମୋର ନେକ୍ସଟ ଭିଡ଼ିଓରେ ମୁଁ ପେପର୍ 1ର କୋଶ୍ଚିନ୍ ନେଇ ଆସିବି। ସେଥିପାଇଁ ଯେତେ ସମ୍ଭବ ମୋର ଭିଡ଼ିଓଟିକୁ ଯଦି ତୁମମାନଙ୍କୁ କିଛି ହେଲ୍ପ କରିବ ଏକ୍ଜାମ୍ରେ ପ୍ରିପାରେସନ୍ ପାଇଁ, ଯେତେ ସମ୍ଭବ ମୋର ଭିଡ଼ିଓକୁ ସେୟାର କର, ଲାଇକ୍ କର, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। Thank you all.